ବିଜୁ ପଟ୍ଟନାୟକ ନାଁ ହିଁ ଯଥେଷ୍ଟ। ସେ ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ ଆଉ ଭୂମିପୁତ୍ର। ବିଶ୍ୱ ଦରବାରରେ ବିଜୁଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। କେଉଁ ଗୁଣରେ କମ୍ ନଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ? ଜନ୍ମ ମୃତ୍ୟୁ ଭିତରେ ବିଜୁ ରଚିଛନ୍ତି ଅନେକ ଇତିହାସ। 1916 ମସିହା ମାର୍ଚ୍ଚ 5 ତାରିଖ କଟକ ତୁଳସୀପୁରରେ ଜନ୍ମ। ତୁଳସୀ ଦୁଇପତ୍ରରୁ ବାସିବା ଭଳି ଛୋଟ ବେଳୁ ବିଜୁଙ୍କ ସୁଗୁଣ ମହକି ଉଠିଥିଲା। ପାଇଲଟ ହେବାର ନିଶା ତାଙ୍କୁ ବିଚଳିତ କରିଥିଲା। ରେଭେନ୍ସା କଲେଜରେ ବିମାନ ଚାଳନା ତାଲିମ ନେବା ଆରମ୍ଭ କରିଥିଲେ ବିଜୁବାବୁ। ଖାଲି ବିଜୁବାବୁ ଯେ ଦକ୍ଷ ପାଇଲଟ ଥିଲେ ତା ନୁହେଁ, ସେ ଜଣେ ଶିଳ୍ପପତି ଓ ବିଚକ୍ଷଣ ରାଜନୀତିଜ୍ଞ ମଧ୍ୟ ଥିଲେ। ବିଜୁଙ୍କ ଗୁଣଗାନ ଯେତେ କଲେ ବି କମ୍ ପଡ଼ିବ। ସେଦିନ କାଶ୍ମୀର ଉପରେ ଘନ ଘନ ଆକ୍ରମଣ କରୁଥିଲେ ପାକ୍ ସୈନ୍ୟମାନେ। ଏ ହେଉଛନ୍ତି ବିଜୁ ପଟ୍ଟନାୟକ। କାଶ୍ମୀରର ଦୁର୍ଗମ ଅଞ୍ଚଳରେ ପହଞ୍ଚି ଭାରତୀୟ ସେନାଙ୍କୁ ଯୋଗାଇଥିଲେ ଅତ୍ୟାବଶ୍ୟକୀୟ ଉପକରଣ। ବିଜୁବାବୁଙ୍କ ମନରେ ଅଦମ୍ୟ ଦମ୍ଭ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଦେଶକୁ ଚାତକ ଭଳି ଚାହିଁ ବସିଥାନ୍ତି ବିଜୁବାବୁ। ଡଚ୍ ଶାସକମାନଙ୍କ କବଳରେ ଥିଲେ ଇଣ୍ଡୋନେସିଆର ରାଜନେତାମାନେ। ଠିକ୍ ସେତିକି ବେଳେ ଖୋଜା ପଡ଼ନ୍ତି ବିଜୁ ପଟ୍ଟନାୟକ। କେମିତି ଇଣ୍ଡୋନେସିଆର ରାଜନେତାମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଚାଲିଥାଏ ବ୍ଲୁ ପ୍ରିଣ୍ଟ। ଜୀବନକୁ ଖାତିର ନ କରି ବିଜୁବାବୁ ରାଜନେତାମାନଙ୍କୁ ଉଦ୍ଧାର କରି ପାଲଟି ଯାଇଥିଲେ ଭୂମିପୁତ୍ର। ହଠାତ୍ ରାଜନୀତିରେ ଏଣ୍ଟ୍ରି କରନ୍ତି ବିଜୁବାବୁ। ସଫଳତା ପଛରେ ବିଜୁବାବୁ ଦୌଡ଼ୁ ନଥିଲେ, ବିଜୁଙ୍କ ପଛରେ ସଫଳତା ଦୌଡ଼ୁଥିଲା। ରାଜନୀତିଜ୍ଞ ସଂଜ୍ଞା ବିଜୁବାବୁଙ୍କୁ ବେଶ୍ ଜଣାଥିଲା। ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମନରେ ଘର କରି ନେଇଛନ୍ତି ବିଜୁବାବୁ। 1997 ମସିହା ଏପ୍ରିଲ 17 ତାରିଖ ଓଡ଼ିଶାବାସୀଙ୍କ ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କ ପ୍ରିୟ ନେତା ବିଜୁବାବୁ ଆଖି ବୁଜିଦେଲେ। ଏ ହେଉଛି ସେଦିନର ଦୃଶ୍ୟ। ସୋରିଷ ବୁଣିଲେ ବି ତଳେ ପଡ଼ିବନି। ପୁରୀ ସ୍ୱର୍ଗଦ୍ୱାର ପାଲଟି ଯାଇଥିଲା ଜନସମୁଦ୍ର। ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ବିଜୁବାବୁଙ୍କ ଛାଡ଼ି ଯାଇଥିବା ଛାପ ଏବେ ସମସ୍ତଙ୍କ ଆଖି ସାମ୍ନାରେ ଜଳ ଜଳ କରି ଦିଶୁଛି। ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Odisha Reporter.